ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ବଟ୍ ମୁଁ ତ ବିଲକୁଲ ବି ଭଲରେ ନାହିଁ। କ'ଣ କରିବି, ଆକ୍ଚୁଆଲି ମୋ ଭୁଲ ଯୋଗୁଁ ମୁଁ ହିଁ ଭଲରେ ନାହିଁ। ମୁଁ କ'ଣ କରିଥିଲି ନା, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ମୋ ଭଉଣୀ ଘରକୁ ଯାଇଥିଲି। ଭଉଣୀ ଘରକୁ ଯାଇଥିଲି ଯେଉଁ ସେଇଠି ଟିକେ ମାନେ ଖାଇ ଦେଇଥିଲି, ଆଇସ୍କ୍ରିମ୍ ଏକା ସବୁ ଖାଇ ଦେଇଥିଲି। ତାପରେ କ'ଣ କଲି ନା, ଯେଉଁଦିନ ଷ୍ଟାର୍ଟ ହେଇଛି ଏମିତିକା ୱେଦର, ସେଇଦିନ ବି ମୁଁ ନିଜେ ଗୋଟେ ଆଇସ୍କ୍ରିମ୍ କିଣିକି ବି ଖାଇ ଦେଇଛି। ମୋ ଦେହରେ ଆକ୍ଚୁଆଲି ଥଣ୍ଡା ଜିନିଷ ଯାଏନି। ଆଉ ମାନେ ଯେଉଁଦିନ ପୁଣି ଆଇସ୍କ୍ରିମ୍ ଖାଇଛି, ସେଇଦିନ ପୁଣି ମୁଁ ମୁଣ୍ଡ ଧୁଆଧୁଇ କରିଥିଲି, ତ ସେଇଟା ଆହୁରି ମୋତେ ବେଶୀ ଆଫେକ୍ଟ କରିଦେଲା, କାହିଁକି ନା ଏମିତିକାରେ ମୁଣ୍ଡ ଧୋଇଲେ ବି ମୋତେ ଟିକେ ଟିକେ ଥଣ୍ଡା ହେଇଯାଏ, ମୋ ହେଡ଼େକ୍ ହୁଏ, ମାନେ ଏମିତି ସବୁ ଅଛି ମୋର ଟିକେ ଟିକେ। ଆକ୍ଚୁଆଲି ମୋତେ ଥାଇରଏଡ଼୍ ଯେହେତୁ, ସେଥିପାଇଁ। ଆଉ ମୁଁ କ'ଣ କରିଛି ନା, ଥଣ୍ଡା ଜିନିଷ ଯେହେତୁ ମାନେ ଆଭଏଡ଼ କରିବାକୁ କୁହାହେଇଛି, ମୁଁ ବହୁତ ଦିନ ପରେ ମାନେ ସଡନ୍ ଖାଇଦେଲି ଆଇସ୍କ୍ରିମ୍, ପୁଣି ଦୁଇ ଦୁଇ ଥର, ପୁଣି ୱେଦର ତା ସହିତ ଏମିତି ଖରାପ ହେଇଯିବ ମୁଁ ବି ଜାଣିନଥିଲି। ତା ନେଇକି କୁହନ୍ତୁନି, ମୋର ଏଇସବୁ ପୁରା ଫୁଲି ଯାଇଥିଲା, ଇଏ ପୁରା ଦରଜ, ମାନେ ମୁଁ କଥା ମାନେ ଖାଇବା ବି ଖାଇଲା ବେଳକୁ ତଣ୍ଟି ପୁରା ବହୁତ ଦରଜ ଲାଗୁଥିଲା। ଏମିତି ଅବସ୍ଥାରେ ମୁଁ ଥିଲି। ସେଥିପାଇଁ ମୁଁ ଆଉ କ'ଣ ବ୍ଲଗ୍ କରିବି? ମୁଁ ତ ନିଜେ ହିଁ ମାନେ ବେଡ଼ରୁ ଉଠିକି କିଛି କରିବା ପାଇଁ ମାନେ ପୁରା ଫିଭର ଯେମିତି ସେମିତି ଟାଇପ୍ ପୁରା ଲାଗୁଥିଲା, ଆଉ ଦେହ ମାନେ ବିଲକୁଲ ବି ଅନଇଜି ଲାଗୁଥିଲା। ତ ମୁଁ ଆଉ କିଛି ବି କରିପାରୁନଥିଲି। ଆଉ ମୁଁ ଆପଣମାନଙ୍କ ସହିତ କ'ଣ ମିଶିବି, କ'ଣ ସେୟାର କରିବି? ମୋର ନିଜର ଦିନ ହିଁ କିଛି ଠିକ୍ ଯାଉନଥିଲା। ବାସ୍ ଖାଲି ନର୍ମାଲ ଖାଇ ଦେଉଥିଲି, ଶୋଇପଡ଼ୁଥିଲି। ଆଉ ବେଳେବେଳେ ହଜବେଣ୍ଡ ତାଙ୍କର ମାନେ ମୁଁ ଯଦି କରିପାରୁନଥିଲି, ସିଏ ଟିକେ ମୋତେ ହେଲ୍ପ କରିଦେଉଥିଲେ। ଏମିତି ଚାଲିଥିଲା। ଯେହେତୁ ମୁଁ ଆଉ ଆପଣଙ୍କ ସହିତ କିଛି ବି ବ୍ଲଗ୍ ଆଣିପାରିନି 2 ଦିନ ପର୍ଯ୍ୟନ୍ତ। ବଟ୍ ଆଜି ବି ମୋତେ ଟିକେ ବି ଭଲ ଲାଗୁନି, ଫିର୍ ବି ମୁଁ କହିଲି ନା, ଆଜି ଯେମିତି ହେଲେ ବି କରିବି। ଆଉ ମାନେ ନିଜକୁ ଟିକେ ମୋଟିଭେଟ୍ କଲି। ମୁଁ କହିଲି ନା, ଆଜି ଯେମିତି ହେଲେ ବି କରିବି, ମୋ ସାଙ୍ଗମାନଙ୍କ ସହିତ ମିଶିବି। ଧୀରେ ଧୀରେ ମାନେ ତା ଭିତରେ ମୋତେ ନିଜକୁ ହିଁ ରିଲାକ୍ସ ଲାଗିବ ଆଉ ଭଲ ଲାଗିବ। ସେଥିପାଇଁ କିନା ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି। ସିଏ ବି ପୁଣି ଏବେ ଆସିକି ଇଭିନିଂ ହେଇଗଲାଣି, 6:30 ପାଖାପାଖି। ମୁଁ ଜଷ୍ଟ ଏବେ ଟିକେ କଫି ବନେଇକି ଆଣିଥିଲି ପିଇବା ପାଇଁ। ମୁଁ ଟିକେ ମାନେ କଫିଟା ଟିକେ ମାନେ କଡ଼ା ବାଲା ଟିକେ ପିଏ। କଡ଼ା ବାଲା କଫି ଟିକେ କରିକି ପିଇଲି, ଟିକେ ମୁଣ୍ଡ ଟିକେ ଠିକ୍ ଲାଗିଲା, କାହିଁକିନା ବେଡ଼ରେ ପଡ଼ିକି ରହି ରହି ବି ମୁଣ୍ଡ ପେନ୍ ବି ବହୁତ ହେଇଯାଉଛି। ମାନେ ଏତେ ହେଡ଼ାକ୍ ହେଉଛି ଯେ କ'ଣ କହିବି ଆପଣମାନଙ୍କୁ। ବେଶୀ ବେଡ଼ରେ ପଡ଼ିକି ରହିଲେ, ମୋ ସହିତ ତ ଏମିତି ହୁଏ, କାହା ସହିତ ଏମିତି ହୁଏ କି ନାହିଁ ମୋତେ କହିବେ। ମୁଁ ମାନେ ପୁରା ଏତେ ଜୋରସେ ପେନ୍ ହେଲା, ମୁଁ କହିଲି ନାଇଁ, ଯାଉଛି ଆଉ ଶୋଇବିନି କି କିଛି ନାହିଁ, ଆଜି ଉଠିବି, ତାପରେ ଦେଖିବା ଯାହା ହବାର ଥିବ ହବ। ନିଜକୁ ମୋଟିଭେଟ୍ କରିକି ବସ୍ ଆରମ୍ଭ କଲି ବ୍ଲଗ୍। ଆପଣମାନଙ୍କ ସହିତ ଟିକେ କଥା ହେଇଗଲି, ମୋତେ ଭଲ ଲାଗିବ, କିଛିଟା ସେୟାର କରିଦେଲି ଭଲ ଲାଗିବ ଭାବିକି ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଏଇଠି ମାନେ ଲୁଗାପଟା ବସିକି ଭାଙ୍ଗି ଦେଉଛି। ସକାଳେ ଆଜି ବହୁତ ସାରା ଲୁଗାପଟା ଶୁଖେଇଥିଲି। ଦେଖନ୍ତୁ କେମିତି ପୁରା ଢେର ଲାଗିଛି ଲୁଗାପଟାର। ଦେଖନ୍ତୁ, ପୁରା ଢେର ଲାଗିଛି ଲୁଗାପଟାର। ତାକୁ ବସିକିନା ସବୁ ଏଇଲେ ଫୋଲ୍ଡ କରିଦେଉଛି। ତାପରେ ଯିବି ଡିନର୍ ବନେଇବା ପାଇଁ। ଡିନର୍ ବନେଇବା ପାଇଁ ଆଜି ଭାବିଛି କି ଟିକେ ଯେହେତୁ ମାନେ ଦେହଟା ଭଲ ଲାଗୁନି, ପାଟିଟା ବି ଭଲ ଲାଗୁନି, କିଛି ଗୋଟେ ଭଲ ବନେଇବି ବୋଲି ଭାବିଛି। ତ ପନିର ଆକ୍ଚୁଆଲି ଥିଲା, ହଜବେଣ୍ଡ କାଲି ଆଣିଥିଲେ ପନିର, କହିଥିଲେ କି ପନିର କିଛି କରିବା ପାଇଁ, ବଟ୍ ମୁଁ ତ ଦେହ ପାଇଁ କିଛି କରିପାରୁନଥିଲି। ଆଉ ସିଏ ମୋତେ ବି ଆଉ ଫୋର୍ସ କରନ୍ତିନି। ମାନେ ମୋ ଦେହ ଖରାପ ଥିଲାବେଳେ ମୋତେ ସେ କିଛି କହନ୍ତିନି, ଓଲଟା ମୋତେ ଅନ୍ୟବେଳେ ତ ଟିକେ ଟିକେ ହେଲ୍ପ କରନ୍ତି, ଦେହ ଖରାପ ବେଳେ ବହୁତ ହିଁ ହେଲ୍ପ କରିଦିଅନ୍ତି। ଆଉ ସେ ମୋତେ ବେଶୀ କିଛି କରିବାକୁ ହିଁ ଦିଅନ୍ତିନି। ତ କାମ ଭିତରେ ସେ ଘର କାମ ବି ଟିକେ ଟିକେ ଦେଖିଦିଅନ୍ତି ମୋ ସହିତ। ଆଉ ମୁଁ କାଲି ସାଧା ସିଧା ସିମ୍ପଲ୍ ପୁରା 2 ଦିନ ଯାକ କରିକି ଖାଇଛି। ସେଇ ଜିନିଷଟା ମୋ ନାନୀ ଘରେ ଥିଲାବେଳେ ହେଇଯାଇଥାନ୍ତା, ମୁଁ ଆଉ ସେଠୁ ଆସି ହିଁ ନଥାନ୍ତି। ତ ଏକା ରହିଲେ ଏଇ ହେଉଛି ଗୋଟେ ପ୍ରୋବ୍ଲେମ୍ କି ମାନେ ଘର ଲୋକଙ୍କ ସହିତ ଥିଲେ ଟିକେ କ'ଣ କି ମାନେ ତମର ଦେହ ଖରାପ ହବ, କ'ଣ ହବ, କିଏ ଟିକେ ସାଥ ଦେଇଦେବ। ଏକା ରହିଲେ ଏଇଟା ହେଉଛି ପ୍ରୋବ୍ଲେମ୍ କି ନିଜେ ହିଁ ନିଜର ସବୁ କିଛି କରିବାକୁ ପଡ଼ିବ। ବଟ୍ ହଁ, ଏତିକି ମୁଁ ମାନେ ବ୍ଲେସ୍ଡ କି ମୋତେ ବହୁତ ସପୋର୍ଟିଭ୍ ହଜବେଣ୍ଡ ମିଳିଛନ୍ତି, ଆଉ ସେଥିପାଇଁ ମୁଁ ବହୁତରୁ ବହୁତ ବ୍ଲେସ୍ଡ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ବେଶୀ କିଛି କହୁନି। ତ ଆଜି ଭାବୁଛି କି ପନିର ଅଛି ଟିକେ, ଭାବୁଛି ଚିଲି ପନିର ଆଉ ଟିକେ ଲଚ୍ଛା ପରଟା କରିବି। ଆଉ ଯଦି ତ ବଳ ପାଇଲା କରିବି, ବଟ୍ ବହୁତ ଭାବିଛି କି କରିବାଟା ହିଁ କରିବି। ତ ଦେଖାଯାଉ କ'ଣ ହେଉଛି। ଡିନର ବନେଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି।
ଆଉ ଯଦି ହେବ ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଚିଲି ପନିର ଆଉ ଲଛା ପରଟା ତ ବହୁତ ଜଣ କରୁଥିବେ, ବଟ୍ ମୁଁ ଯଦି ହେବ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଦେନ୍ ମୁଁ ଡିନର୍ ବନେଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି। ହାଏ ସାଙ୍ଗମାନେ, ମୁଁ ପଳେଇ ଆସିଛି ଏବେ ଡିନର୍ ବନେଇବା ପାଇଁ। ଆଉ ଯେହେତୁ ମୋ ଦେହ ଭଲ ନାହିଁ, ମୋ ହଜବେଣ୍ଡ ଦେଖନ୍ତୁ ମୋ ସହିତ ଟିକେ ଟିକେ ହେଲ୍ପ କରିଦେଉଛନ୍ତି ମୋତେ। ସେ ମୋତେ କଟାକଟି କରିକି ଦେଇଦେବେ, ତା ଭିତରେ ମୁଁ ଟିକେ ଅଲଗା ପ୍ରିପାରେସନ୍ ବି କରିଦେବି। ତ ଏମିତି କରି ମିଳିମିଶି କାମ କଲେ ତ ଜଲ୍ଦି ଟିକେ କାମ ସରିଯିବ, ସେଥିପାଇଁ ସେ ମୋତେ ହେଲ୍ପ କରିଦେଉଛନ୍ତି। ତ ମୁଁ କେମିତି ମାନେ ଡିନରରେ କେମିତି କରୁଛି ଚିଲି ପନିର ଆଉ ଲଛା ପରଟା, ଆପଣମାନେ ଦେଖନ୍ତୁ।
ତ ଏଇଠି ଏବେ ମୁଁ ପନିର ଗୁଡ଼ାକ କାଟି ଦେଉଛି ଆଉ ସିଏ ବସିକି ଏଇଠି କାଟୁଛନ୍ତି କ୍ୟାପ୍ସିକମ୍, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ସବୁ କାଟି ଦେଉଛନ୍ତି। ଅଦା ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ମୋ ହଜବେଣ୍ଡ ଟିକେ ଅଦା ଖାଆନ୍ତିନି କି ଗୋଲମରିଚ ବି ଖାଆନ୍ତିନି। ମୁଁ ସେ ଲାଗି ମାନେ ବ୍ଲାକ୍ ପେପର୍ ପାଉଡ଼ର ବି ୟୁଜ୍ କରେନି କି ଜିଞ୍ଜର ବି ୟୁଜ୍ କରେନି। ଆପଣମାନଙ୍କର ଯଦି ଖାଉଥିବେ, ଦେନ୍ ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ପନିର ଗୁଡ଼ାକ ସବୁ ଛାଣି ନେବି। ଛାଣିବି ମାନେ ଜଷ୍ଟ ସାଲୋ ଫ୍ରାଏ ନୁହଁ କି ଡିପ୍ ଫ୍ରାଏ ନୁହଁ, ନର୍ମାଲ୍ ବସ୍ ଫ୍ରାଏ କରିଦେବି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଗୋଳେଇକି ବି ତାକୁ ଫ୍ରାଏ କରିପାରିବେ, ବଟ୍ ମୋତେ ଟିକେ କର୍ଣ୍ଣଫ୍ଲୋର୍ରେ ସେଇଟା କେମିତି ଗୋଟେ ଅଲଗା ଟାଇପ୍ ଲାଗେ, ତ ମୁଁ ଖାଇବାକୁ ଭଲ ପାଏନି। ଏମିତି ନର୍ମାଲ୍ ବସ୍ ଫ୍ରାଏ କରିଦିଏ। ତାପରେ ଏଇଠି ମୁଁ ତେଲରେ ଟିକେ ଅଳ୍ପ ତେଲ କାଢ଼ି ଦେଇଥିଲି ଆଉ ତେଲରେ ଟିକେ ତାପରେ ରସୁଣ, କଞ୍ଚା ଲଙ୍କା ଆଗ ଟିକେ ପକେଇକି ତାପରେ ପିଆଜ ପକେଇଥିଲି, ବଟ୍ ସେ କ୍ଲିପ୍ଟା କେମିତି ମିସ୍ ହେଇଯାଇଥିଲା। ତ ଖାଲି ହଁ, ଏବେ ତାପରେ ମୁଁ ଏଇଠି କ୍ୟାପ୍ସିକମ୍ ବି ପକେଇ ଦେଉଛି। ତାକୁ ଟିକେ ହାଇ ଫ୍ଲେମ୍ରେ ତ ଆକ୍ଚୁଆଲି ଆମର ଚିଲି ଆଇଟମ୍ ଗୁଡ଼ା ସବୁ ହୁଏ, ବଟ୍ ମୁଁ ମିଡ଼ିୟମ୍ ଟୁ ଜଷ୍ଟ ଟିକେ ହାଇରେ ରଖିଥିଲି, କାହିଁକିନା କ୍ୟାପ୍ସିକମ୍ଟା, ପିଆଜ ତ ଚଳିଯିବ, କ୍ୟାପ୍ସିକମ୍ ମୁଁ ଟିକେ ଜଷ୍ଟ ହାଲକା ନରମ କରିବା ପାଇଁ ମିଡ଼ିୟମ୍ରେ କରିକି ଭାଜୁଥିଲି। ତାପରେ ଏଇଠି ଟିକେ ଲୁଣ ପକାଇଦେଲି। ଆଉ ଲୁଣ ପକାଇଲେ ଆପଣ ବାଲାନ୍ସ କରି ପକାଇବେ, କାହିଁକିନା ଆମର ସୋୟା ସସ୍ ଏକାରେ ସବୁ ସସ୍ରେ ଟିକେ ଯାହାହେଲେ ସଲ୍ଟ ଆଡ଼େଡ଼ ଥାଏ। ସେଥିପାଇଁ ଆପଣ ଦେଖିକି ବାସ୍ ଆପଣଙ୍କ ଅନୁସାରେ ନମକ ପକାଇବେ। ତ ପକାଇଲା ପରେ ମୁଁ ଏଇଠି ସୋୟା ସସ୍ ଟିକେ, ଟମାଟୋ ସସ୍ ଟିକେ ପକାଇ ଦେଇଥିଲି। ଆଉ ଯେହେତୁ ଟିକେ ଲଙ୍କା ଅଧିକ ପକାଇଥିଲି ବୋଲି ମୁଁ ଆଉ ଚିଲି ସସ୍ କି ରେଡ଼୍ ଚିଲି ସସ୍ ଆଡ଼୍ କରିନଥିଲି। ତାପରେ ମୁଁ ଏଇଠି ଟିକେ ପନିର ବି ଆଡ଼୍ କଲା ପରେ ଟିକେ ବାସ୍ ତାକୁ ଫ୍ରାଏ କରିଦେଉଛି। ତାପରେ ମୁଁ ଯେହେତୁ ଆମେ ଖାଇବୁ ଟିକେ ପରଟାରେ, ମୁଁ ଟିକେ ମାନେ ଗ୍ରେଭି ରଖିବା ପାଇଁ ମୁଁ କ'ଣ କରିଥିଲି ନା, କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ଆଉ ଟିକେ ସେଥିରେ ପାଣି ଦେଇକିନା ଗୋଟେ ସ୍ଲରି ବନେଇ ଦେଇଥିଲି। ଆଉ ସେ ସ୍ଲରିଟା ଲାଷ୍ଟକୁ ଏଥିରେ ଆଡ଼୍ କରିଦେଇଥିଲି। ଆଡ଼୍ କଲା ପରେ ଆଉ ବି ଟିକେ ମୋତେ ଲାଗିଲା କି ବେଶୀ ମୋଟା ହେଇଯାଉଛି ବୋଲି, ତ ଆଉ ଟିକେ ତାପରେ ପାଣି ଦେଇ ଦେଇଥିଲି। ଦେଇକି ତାପରେ ମୁଁ ବାସ୍ ଗୋଳେଇ ଦେଇଥିଲି। ନର୍ମାଲ୍ ଗ୍ରେଭି ଟାଇପ୍ର ଚିଲି ପନିର ମୋର ଏଇଠି ବନିଯାଇଥିଲା। ତ ଏଇଠି ଏବେ ସ୍ଲରିଟା ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ୟା ପରେ ବ୍ଲାକ୍ ପେପର୍ ପାଉଡ଼ର ଏକା ପକାଇ ପାରିବେ, ବଟ୍ ଯେହେତୁ ଇଏ ଖାଆନ୍ତିନି ତ ମୁଁ ଆଡ଼୍ କରେନି। ଆଉ କିଏ କିଏ ବି ହନି ପକାନ୍ତି, ତ ଆପଣ ପକାଇ ପାରିବେ, ବଟ୍ ହନି ମୋତେ ଏତେ ପସନ୍ଦ ନୁହଁ ଏଥିରେ, ମାନେ ଚିଲି ଆଇଟମ୍ରେ, ସୋ ମୁଁ ଆଡ଼୍ କରେନି। ତ ଏବେ ଏଇଠି ଗୋଳେଇ ଦେବି। ତାପରେ ମୁଁ ହ୍ୱାଇଟ୍ ତିଲ୍ ଯେଉଁଟାକୁ ଆମେ କହନ୍ତି ରାଶି ବୋଲି, ସେଇଟା ତାପରେ ଟିକେ ୟା ଉପରେ ସ୍ପ୍ରିଙ୍କଲ୍ କରିଦେବି। ୟା ପରେ ପରଟା ପ୍ରିପାରେସନ୍ ଷ୍ଟାର୍ଟ କରିଦେବି।
ପରଟା ପାଇଁ ଏତିକି ବଡ଼ ବଡ଼ ଗୁଳା ନେଇଯିବେ। ତାକୁ ଯେମିତି ଟିକେ ଅଟା ସ୍ପ୍ରିଙ୍କଲ୍ କରିକି ଯେମିତି ରୁଟି ପାଇଁ ବେଲା ହୁଏ, ଫାଷ୍ଟ ସେମିତି ବେଲି ଦେବେ। ଦେଖନ୍ତୁ ମୁଁ କେମିତି କରୁଛି।
ସାଇଡ଼ରୁ ବେଲିବେ, ଯେମିତି ସାଇଡ଼୍ ଗୁଡ଼ା ମୋଟା ନ ରହିବ, ତାହେଲେ ପରଟାଟା ଟିକେ ଭଲ ଲାଗିବ। ତାପରେ କ'ଣ କରିବେ ନା ଟିକେ ତେଲ ଲଗେଇଦେବେ, ଅଳ୍ପ ଟିକେ ତେଲ ଲଗେଇଦେବେ। ତେଲ ଲଗେଇକି ମଇଦା ଟିକେ ପୁଣି ସ୍ପ୍ରିଙ୍କଲ୍ କରିଦେବେ। ଏଇଟା ହେଉଛି ମେନ୍ ଟ୍ରିକ୍ଟା କି ମଇଦା ଅଧିକ ସ୍ପ୍ରିଙ୍କଲ୍ ହେବନି କି କମ୍ ବି ସ୍ପ୍ରିଙ୍କଲ୍ ହେବନି, ନହେଲେ ଆମର ମାନେ ଭଲ ବନିବନି ଲଛା ପରଟା। ତାପରେ ଏମିତି ଏମିତି କଟ୍ ଲଗେଇଦେବେ। ଦେଖନ୍ତୁ କେମିତି କଟ୍ ଲଗାଉଛି ମୁଁ। ସବୁ କଟ୍ ଲଗେଇଦେଲା ପରେ ଆକୁ କ'ଣ କରିବା ନା ଆମେ ଏବେ ଏକାଠି କରିଦେବା। ଏକାଠି କରିକି ଗୋଟେ ରୋଲ୍ କରିଦେବା ତାକୁ। ଏବେ ପୁଣି ଥରେ ମାନେ ଗୋଟେ ଡୋ କରିଦେବା, ପୁଣି ଥରେ ଗୋଲ କରିଦେବା। ଗୋଲ କରିଦେଇକି ତାକୁ ପୁଣି ଥରେ ବେଲିବା। ଟିକେ ପୁଣି ମଇଦା ସ୍ପ୍ରିଙ୍କଲ୍ କରିକି ତାକୁ ପୁଣି ଥରେ ବେଲିଦେବା। ସେମ୍ ସାଇଡ଼ରୁ ସାଇଡ଼ରୁ ବେଲିବେ, ଯେମିତି ଟିକେ ମୋଟା ନ ରହିବ। ପରଟାଟା ଏବେ ହେଇଗଲା। ଏବେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଏବେ ସେ ଗୋଟେ ପଟ ଟିକେ ହେଇଗଲା ପରେ ଆଉ ଗୋଟେ ପଟକୁ ଉଲଟେଇ ଦେବେ। ମିଡ଼ିୟମ୍ ଟୁ ହାଇରେ ରଖିବେ ଫ୍ଲେମ୍ଟା। ଏଇଟା ତ ଅନହେଲ୍ଦି ଖାଇବା, ୟାକୁ ତ ସବୁଦିନ ଖାଇ ହେବନି। ଯେବେ ଯେବେ ଇଚ୍ଛା ହେବ ଟିକେ ଭଲ ଲାଗିବା ପାଇଁ ଖାଇବା କଥା। ଏକ ତ ଏଇଟା ମଇଦା ଜିନିଷ, ଦୁଇରେ ତେଲ ଟିକେ ପଡ଼ିକି ଚକଡ଼ା ହେବ, ପୁଣି ତେଲ ଦିଆହେବ। ଏଇ ପରଟାଟା ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍, ଲଚ୍ଛା ପରଟା। ସେ ରେଷ୍ଟୁରାଣ୍ଟ ଗଲେ ନାନ୍ ଆଉ ଏଇ ଲଚ୍ଛା ପରଟାକୁ ହିଁ ଖାଇବାକୁ ବେଶୀ ଭଲ ପାଆନ୍ତି। ତ ଏମିତି ଏବେ ମୁଁ ସବୁତକ ବନେଇ ଦେଉଛି ପରଟା, ଆପଣମାନେ ଦେଖନ୍ତୁ। ମୁଁ ଏବେ ଦେଖାଉଛି ଆପଣଙ୍କୁ କେତେ ଲେୟରିଂରେ ଏଇଟା ହେଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପୁରା ଲେୟର ହେଇକି ଆସିଛି।
ତ ଏଇଠି ଏବେ ମୁଁ ବାକି ପରଟା ଗୁଡ଼ାକ ବି ବନେଇ ଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପି ଆଉ ପରଟାର ବି ରେସିପି କେମିତି ଲାଗିଲା, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ବି କିଏ ବନେଇବେ ମୋର ଦେଖିକି ରେସିପି, ଦେନ୍ ମୋତେ ସେଇଟା ବି ସେୟାର କରିବେ, ମୋତେ ଖୁସି ଲାଗିବ ଟିକେ।
ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ଭୁଲି ଯାଇଛି କି ମୁଁ ଏମିତି ଯେଉଁ କଟ୍ କରିକି ପରଟା ବନଉଛି, ଆପଣମାନେ ଚାହିଁଲେ ବି ଜଷ୍ଟ ରୋଲ୍ କରିକି ବି ବନେଇ ପାରିବେ। ମାନେ ବିନା କଟ୍ରେ ଆଗ ପଛ ଆଗ ପଛ ଟିକେ ଏମିତି ରୋଲ୍ କରି କରି ଆପଣ ସେମିତି ବି ବନେଇ ପାରିବେ। ଆଉ ଗୋଟେ କଥା, ମୁଁ ଅଟା ଏ ଯେଉଁ ସରି ମଇଦା ଯେତେବେଳେ ଚକଡ଼ି ଥିଲି, ସେତେବେଳେ ମଇଦାରେ ଟିକେ ତେଲ, ଟିକେ ଲୁଣ ଆଉ କଳା ଜିରା ଟିକେ ପକେଇକିନା ଚକଡ଼ିଥିଲି। ଆପଣ ଚାହିଁଲେ ବି ମଇଦା ଆଉ ଟିକେ ଅଟା ମିଶେଇକି ବି ଚକଡ଼ି ପାରିବେ, ଆଉ ଟିକେ ଦହି ପକେଇକି ବି ଚକଡ଼ି ପାରିବେ। ବଟ୍ ମୁଁ ବିନା ଦହିରେ କରିଥିଲି, କାହିଁକିନା ଯେହେତୁ ଟିକେ ମୋ ଦେହ ଭଲ ନାହିଁ ଆଉ ଥଣ୍ଡା ଧରିଛି, ତ ମୁଁ ଭାବିଲି କି ଦହି ୟୁଜ୍ କରିବିନି, ସେଥିପାଇଁ ମୁଁ ଦହି ୟୁଜ୍ କରିନି। ଯିଏ ଚାହିଁବେ ଦହି ୟୁଜ୍ କରିକି ବି, ମାନେ ଚକଡ଼ିଲା ବେଳେ ଦହି ୟୁଜ୍ କରି ବି ପାରିବେ। ଯଦି କିଏ ବନେଇବେ, ପ୍ଲିଜ୍ ମୋ ସହିତ ସେୟାର କରିବେ, କାହିଁକି ନା ୟା ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେଉଁ ଚାହାର ରେସିପି ଦେଇଥିଲି, ମୁଁ ଭାବିଥିଲି କି ମୁଁ ଏମିତି ନର୍ମାଲ୍ ଚାହା ରେସିପି ସେୟାର କରୁଛି, କିନ୍ତୁ ବହୁତ ଜଣ ଦେଖିକି ବି ମାନେ କମେଣ୍ଟ ଦେଇଥିଲେ ଆଉ ଜଣେ ଦୁଇ ଜଣ କହିଥିଲେ କି ଆଉ ଆମେ ବି ଏଇ ରେସିପି ମାନେ ଏମିତି ଚାହା ବନେଇକି ପିଇବୁ, ଟ୍ରାଏ କରିବୁ। ତ ମୋତେ ଦେଖିକି ବହୁତ ଖୁସି ଲାଗିଥିଲା କି ମାନେ ଲୋକ ଦେଖିକି ଟ୍ରାଏ କରିବେ ବୋଲି ବି କହୁଛନ୍ତି। ତ ଆପଣମାନେ ଯଦି କିଏ ଟ୍ରାଏ କଲେ ମୁଁ ଆଜିର ରେସିପି, ମୋତେ ନିହାତି ଜଣେଇବେ। ଏବେ ସବୁ ପରଟା ଏକା ବନେଇବା ସରିଗଲା, ତ ଏବେ ତାଙ୍କ ପାଇଁ ବି ବାଢ଼ି ଦେବି, ମୋ ପାଇଁ ବି ବାଢ଼ି ଦେବି। ଚାଲିଲୁ ଏବେ ଖାଇବା ପାଇଁ। ଏଇଠି ଏବେ ଖାଇଲା ପରେ ଆଜ୍ ୟୁଜୁଆଲ୍ ବର୍ତ୍ତନ ଏକା ସବୁ କ୍ଲିନ୍ କରିଦେବି, କିଚେନ୍ କାଉଣ୍ଟର ଟପ୍ ବି କ୍ଲିନ୍ କରିଦେବି। ତାପରେ ଯାହା ମୋର ସୋକ୍ କରିବାର ଥିବ ରାତିରେ, ଯେମିତି କାଲି ମିଲ୍ ପ୍ରିପେୟାର ପାଇଁ, ତ ଦେନ୍ ଯଦି କିଛି ସୋକ୍ କରିବାର ଥାଏ କରିଦିଏ, ଆଉ ଆଲମଣ୍ଡ ଏକା ବି ଭିଗେଇ ଦିଏ। ତାପରେ ହଳଦୀ କ୍ଷୀର ଟିକେ ଆମେ ରାତିରେ ପିଉ। ଏଇଠି ବର୍ତ୍ତନ ଏକା କ୍ଲିନ୍ କଲା ଭିତରେ ସେଇଟା ବି ମୁଁ ବସେଇ ଦେଇଥାଏ। ଏମିତି ସବୁ ମୋର ରାତି କାମ ସହିତ ସବୁ ଧୀରେ ଧୀରେ ଚାଲିଥାଏ, ଯେମିତିକି ମାନେ କ୍ଲିନ୍ କଲା ଭିତରେ ସେସବୁ କାମ ସରିଯାଇଥିବ। ଆପଣମାନଙ୍କର ଯାହାର ବି ଏମିତି ହ୍ୟାବିଟ୍ ଅଛି ବହୁତ ଭଲ, ଯଦି ବି କାହାର ନାହିଁ ମୁଁ କହିବି ଗୋଟେ କଥା, ଏମିତି କରିବା ଦ୍ୱାରା ମାନେ କିଚେନ୍ ବହୁତ କ୍ଲିନ୍ ରହେ, ସକାଳକୁ ଉଠିଲା ବେଳକୁ ନିଜକୁ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗେ ଆଉ କାମ କରିବା ପାଇଁ ବି ବହୁତ ଭଲ ଲାଗେ। ଆଉ କକ୍ରୋଚ୍ କି କୌଣସି ପ୍ରକାରର କିଛି ମାନେ ଯେମିତିକି ପିମ୍ପୁଡ଼ି ଏକା ବଗେରା କେବେ ବି କିଛି ହୁଅନ୍ତିନି, ଯେହେତୁ କିଚେନ୍ ସବୁବେଳେ କ୍ଲିନ୍ ଥାଏ। ଆଉ ମୁଁ ତ ଲାଇଜଲ୍ ପକେଇକି ଯେହେତୁ କରେ, ତ ସେଇ ବାସ୍ନାରେ ମୋର କେବେ ବି କିଛି କେହି ଆସନ୍ତିନି। ଆଉ ଝିଟିପିଟି ତ ମୋର ବହୁତ ଆଲର୍ଜି, ସେଥିପାଇଁ ମୁଁ ଆଗ ସବୁବେଳେ ଘର କ୍ଲିନ୍ ରଖେ, ଯେମିତିକି ସେମାନେ ଆସିପାରିବେନି ଘର ଭିତରୁ, କାହିଁକିନା ସେମାନଙ୍କୁ ଦେଖିଲେ ମୁଁ ମାନେ ବହୁତ ମାନେ ମୋର ଦେହ କ'ଣ ହେଇଯାଏ ପୁରା ସେମାନଙ୍କୁ ଦେଖିଲେ। ସେଥିପାଇଁ ମୁଁ ସବୁ ଜିନିଷ କ୍ଲିନ୍ କରିକି ହିଁ ରାତିରେ ଶୁଏ। ତ ଆପଣମାନଙ୍କର ଯଦି ଏମିତି ହ୍ୟାବିଟ୍ ଅଛି ଭଲ, ଯଦି ବି କାହାର ନାହିଁ ମୁଁ କହିବି କି ଏଇ ହ୍ୟାବିଟ୍ଟା ରଖିବା ବହୁତ ଭଲ। ତ ଦେଖନ୍ତୁ ଏବେ ମୋର ସବୁ କ୍ଲିନ୍ ସରିଗଲା। ଏଇଠି ଏବେ ନିଜେ ଫେସ୍ ୱାଶ୍ ଏକା କରିଦେବି, କାହିଁକିନା ରାତିରେ ମୁଁ ସବୁ କାମ ସରିଲା ପରେ ମାନେ ଫେସ୍ ୱାଶ୍ ଏକା କରିକି ସ୍କିନ୍ କେୟାର୍ ଟିକେ ଯେହେତୁ କରେ, ଏଇଠି ଏବେ ଫେସ୍ ୱାଶ୍ ଏକା କରିଦେବି। ଆଉ ହଁ, ଦିନ ସାରା ବି ମୁଁ ଯେଉଁ ଡ୍ରେସ୍ ମାନେ ପିନ୍ଧିଥାଏ ସେଇଟା ବି ମୁଁ ଆଉ ରାତିରେ ପିନ୍ଧିକି ଶୋଇପାରେ ନା। ମୁଁ ସବୁବେଳେ ମୋର ଏଇଟା ଗୋଟେ ହ୍ୟାବିଟ୍ କି ସବୁବେଳେ ଡ୍ରେସ୍ ପୁଣି ଚେଞ୍ଜ କରିକି ପୁଣି ଗୋଟେ ଡ୍ରେସ୍ ପିନ୍ଧିକିନା ଶୁଏ। ମୁଁ ରାତି ଡ୍ରେସ୍ ପୁରା ଅଲଗା ରଖିଛି, ତାକୁ ପିନ୍ଧିକିନା ମୁଁ ଶୁଏ। ଆପଣମାନେ ଏମିତି ଯିଏ କରୁଛନ୍ତି ଭଲ, ଯିଏ ବି କରୁନାହାନ୍ତି ଥରେ ଟ୍ରାଏ କରନ୍ତୁ, ବହୁତ ମାନେ ରିଲାକ୍ସ ଲାଗିବ।
ସବୁ କାମ ସାରିକି ତ ଏବେ ପଳେଇ ଆସିଲି, କିଚେନ୍ ଏକା ସବୁ କ୍ଲିନ୍ କରିଦେଲି, ଫେସ୍ ୱାଶ୍ ଏକା କରିକି ପଳେଇ ଆସିଲି। ମୁଁ ତ ଜାଣିଛନ୍ତି ଆପଣ, ରୋଷେଇ ସରିବ ମାନେ ମୋର ସବୁ କ୍ଲିନିଂ ପାର୍ଟ ଏବେ ସବୁ ସରିଗଲା। ଦେନ୍ ମୁଁ ପୁରା ଫେସ୍ ୱାଶ୍ ଏକା କରିକି ପଳେଇ ଆସିଲି। ହଳଦୀ କ୍ଷୀର ବି ଆମେ ଟିକେ ରାତିରେ ପିଉ, ତ ହଳଦୀ କ୍ଷୀର ଟିକେ ବନେଇ ଦେଇକି ନେଇ ଆସିଛି, ପିଇଦେବୁ ଏବେ। ତ ଆଉ କିଛି ନାହିଁ ସାଙ୍ଗମାନେ, ଯିବି ବାସ୍ ସ୍କିନ୍ କେୟାର୍ କରିବି।
ଆଉ ଲାଷ୍ଟରେ ମୁଁ ବାସ୍ ଟିକେ ଡାଏରୀ ମେଣ୍ଟେନ୍ କରିକି କାଲି କ'ଣ ବ୍ଲଗ୍ କେମିତି କରିବି, କେଉଁ ଟାଇମ୍ରେ କ'ଣ କରିବି, କ'ଣ ମିଲ୍ ପ୍ରିପାରେସନ୍ କରିବି, ସବୁ ଜିନିଷ ଟିକେ ମୁଁ ସିଡ୍ୟୁଲ୍ କରେ। ତ ସେଇ କାମ ବାସ୍ କରିବି। ଦେନ୍ କିଛି ନାହିଁ ସାଙ୍ଗମାନେ, ଶୋଇ ପଡ଼ିବି, ବାସ୍ ଏତିକି ମୋର କାମ ନାଇଟ୍ର। ତ ରହୁଛି ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ମୋ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ଆଣ୍ଡ ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ କି ମାନେ ଏଇଟା ବାସ୍ ମାନେ ମୋର ଗୋଟେ ମୋଟିଭେଟ୍, ମୁଁ ନିଜେ ହେବି, ମୋଟିଭେସନ୍ ମୋତେ ମିଳିବ କି ଆପଣମାନେ ହଁ ବ୍ଲଗ୍ ଦେଖୁଛନ୍ତି ଆଉ ମୋତେ କମେଣ୍ଟ କରୁଛନ୍ତି, ଭଲ କରୁଛି କି ଖରାପ କରୁଛି, ସଜେଷ୍ଟ କରୁଛନ୍ତି। ବାସ୍ ସେଇଥିପାଇଁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି କି ଆପଣମାନେ ଦୟାକରି ମୋତେ କମେଣ୍ଟ କରିବେ କି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କି ମୋ ଯଦି କିଛି ଭୁଲ ରହୁଛି ତାକୁ କେମିତି କ'ଣ କେଉଁ ଜାଗାରେ ଠିକ୍ କଲେ ହେବ, କି କ'ଣ ଯାହା ବି ସଜେସନ୍ ଆପଣ ଦେବାକୁ ଚାହୁଁଛନ୍ତି, ଦୟାକରି ସାଙ୍ଗମାନେ ସଜେସନ୍ ଦିଅନ୍ତୁ। ଏଇଟା ଓନ୍ଲି because of ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ତାକି ମୋତେ ବ୍ଲଗ୍ କରିବା ପାଇଁ ମାନେ ମୁଁ ମୋଟିଭେଟ୍ ହେବି କି ହଁ, ମୋ ଭିଉଅର୍ସ ମାନେ ବ୍ଲଗ୍ ଦେଖୁଛନ୍ତି ଆଉ ମୋତେ ସଜେସନ୍ ଦେଉଛନ୍ତି। That's ଇଟ୍, ଆଉ କିଛି ବି ନୁହଁ। ତ ପ୍ଲିଜ୍ ସାଙ୍ଗମାନେ, ଆପଣ ବୁଝିପାରିବେ। ତ ରହୁଛି, ଆଉ ବେଶୀ କିଛି ଆପଣମାନଙ୍କୁ କହୁନି। ତ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଯେଉଁଟାକି ଆଗରୁ ମୁଁ କହିଲି। ତ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।